ନମସ୍କାର ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। କେହି କେହି ପ୍ରଶ୍ନ କରିଥାନ୍ତି ଯେ ନୋହଙ୍କ ଜାହାଜ ଭିତରେ ଡାଇନୋସର ଭଳି ବୃହତ୍କାୟ ଜୀବ ପ୍ରବେଶ କଲା କିପରି? ବିଜ୍ଞାନ କହେ ଯେ ଡାଇନୋସର ବୃହତ୍କାୟ ଏକ ଭୟାନକ ଝିଟିପିଟି ସଦୃଶ। ଝିଟିପିଟିର ବର୍ଦ୍ଧନ ଗୁଣ ଅନୁସାରେ ଜୀବନରେ ବଞ୍ଚିଥିବା ଯାଏ ସେ ବଢ଼ି ବଢ଼ି ଚାଲିଥାଏ। ମନୁଷ୍ୟ ପରି 18 କିମ୍ବା 20 ବର୍ଷ ପରେ ତାର ବଢ଼ିବା ବନ୍ଦ ହୋଇଯାଏ ନାହିଁ। ବାଇବଲ ତଥ୍ୟ ଅନୁସାରେ ଜଳପ୍ଲାବନ ପରେ ନୋହଙ୍କ ପରିବାର ଏବଂ ଜାହାଜରେ ସଂରକ୍ଷିତ ପଶୁ ପକ୍ଷୀ ସବୁ ଏକ ଭିନ୍ନ ପ୍ରକାରର ପୃଥିବୀ ଉପରେ ଅବତରଣ କଲେ। ଜଳପ୍ଲାବନ ପୂର୍ବେ ପୃଥିବୀ ଉପରେ ଯେଉଁ ବାଷ୍ପର ଆବରଣ ଥିଲା, ତାହା ଜଳ ଆକାରରେ ବର୍ଷିତ ହେଲା ପୃଥିବୀ ଉପରେ, ଯାହା ଆଦି ପ୍ରଥମ ଅଧ୍ୟାୟ 7 ପଦରେ ଲେଖାଯାଏ। ଆଦି ପୁସ୍ତକ 6 ଅଧ୍ୟାୟ 3 ପଦରେ ଲେଖା ଅଛି ଯେ ମନୁଷ୍ୟର ଆୟୁଷ ଜଳପ୍ଲାବନ ପରେ ପ୍ରାୟ 10 ଭାଗ କମିଯାଇଥିଲା। ସେହି ଅନୁସାରେ ହୁଏତ ଜୀବଜନ୍ତୁର ଆୟୁଷ ମଧ୍ୟ କମିଗଲା। ଅତଏବ ଡାଇନୋସର ଭଳି ଏକ ଜୀବ ଯାହା 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହି ବଢ଼ି ବଢ଼ି 50 ଫୁଟ ଅର୍ଥାତ୍ 15 ମିଟର ଉଚ୍ଚ ହୋଇପାରୁଥିଲା, ଜଳପ୍ଲାବନ ପରେ 10-20 ବର୍ଷ ବଞ୍ଚି 5-10 ଫୁଟରୁ ଅଧିକ ଉଚ୍ଚ ହୋଇପାରିନଥିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଳପ୍ଲାବନ ପରେ ପୃଥିବୀରେ ଅମ୍ଳଜାନର ପରିମାଣ ବି କମି ଆସିଲା। ଡାଇନୋସରର ଶରୀର ତୁଳନାରେ ତାହାର ଛାତିର ଶକ୍ତି ବା ଚେଷ୍ଟ କେପାସିଟି କମ୍ ଥିଲା। ବାୟୁରେ ଅମ୍ଳଜାନର ପ୍ରଚୁରତା ପୂର୍ବ ପରି ନଥିବାରୁ ଡାଇନୋସର ପରି ଏକ ବିଶାଳ ଜୀବ ନିମନ୍ତେ ଆବଶ୍ୟକୀୟ ଅମ୍ଳଜାନ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଅନାୟାସରେ ପାଇବା କଷ୍ଟକର ହୋଇପଡ଼ିଲା। ଅନୁମାନ କରାଯାଏ ଯେ ଏହିପରି ବାତାବରଣ ମଧ୍ୟରେ ସେ ଆଉ ବଞ୍ଚି ରହିପାରିଲା ନାହିଁ। ଆଜିକାଲି ଇଣ୍ଡୋନେସିଆର କମୋଡ ଦ୍ୱୀପରେ ଡାଇନୋସର ଭଳି ଏକ ଜନ୍ତୁ ଦେଖିବାକୁ ମିଳେ, ଯାହାକୁ ଡ୍ରେଗନ ଝିଟିପିଟି ବୋଲି କୁହାଯାଏ। ଏହାର ଲମ୍ବା ହେଉଛି 10 ଫୁଟ। ତେବେ ସେ ଯାହା ହେଉନା କାହିଁକି, ଡାଇନୋସର ଭଳି ଏକ ବିଶାଳକାୟ ଜୀବ ନୋହଙ୍କ ଜାହାଜ ଭିତରେ ସ୍ଥାନ ପାଇଥିଲା କି? ହଁ ଆଜ୍ଞା, ନିଶ୍ଚୟ ସ୍ଥାନ ପାଇଥିଲା। ଡାଇନୋସର ଅବଶ୍ୟ ନୋହଙ୍କ ଜାହାଜ ଭିତରେ ସ୍ଥାନ ପାଇଥିଲା। ବିଶାଳକାୟ ଡାଇନୋସରକୁ ଜାହାଜ ଭିତରକୁ ନେବା ପାଇଁ ପରମେଶ୍ୱର ନୋହଙ୍କୁ କହିନଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ଜୀବଜନ୍ତୁର ବଂଶ ରକ୍ଷା କରିବା। ସେଥିପାଇଁ ସେ କମ୍ ବୟସ୍କ ଓ ସୁସ୍ଥ ସବଳ ଡାଇନୋସରର ଏକ ଦମ୍ପତିକୁ ପସନ୍ଦ କରିନେଇଥିବେ, ଯାହା ସୁଖ ସ୍ୱଚ୍ଛନ୍ଦରେ ଜାହାଜ ଭିତରେ ରହିପାରିଲେ। ତେବେ ଆସନ୍ତୁ ଜାଣିବା ବାଇବଲରେ ଡାଇନୋସରର ବର୍ଣ୍ଣନା ହୋଇଛି କି ନାହିଁ। ଆଧୁନିକ ବୈଜ୍ଞାନିକମାନେ ଏହି ବିଶାଳକାୟ ଜୀବର ସତ୍ତାର ସନ୍ଧାନ ପାଇ ତାର ନାମ ଦେଲେ ଡାଇନୋସର। ଏଥିପାଇଁ ଏହି ନାମ ବାଇବଲ ପରି ଏକ ପୁରାତନ ଗ୍ରନ୍ଥରେ ପାଇହେବ ନାହିଁ, କିନ୍ତୁ ଏହି ଜୀବ ବିଷୟରେ ଆୟୁବ ପୁସ୍ତକରେ ଲେଖା ଅଛି। ଏହାର ବର୍ଣ୍ଣନାରୁ ଜାଣିହୁଏ ଯେ ନିଃସନ୍ଦେହରେ ଏହା ଡାଇନୋସର ହିଁ ଥିଲା। ଆୟୁବ ପୁସ୍ତକ 40 ଅଧ୍ୟାୟ 15ରୁ 19ରେ କୁହାଯାଇଛି ଯେ, ବେହମତକୁ ଦେଖ, ଆମ୍ଭେ ତୁମ୍ଭ ସଙ୍ଗେ ଏହାକୁ ସୃଷ୍ଟି କରିଅଛୁ। ସେ ଗୋରୁ ପରି ତୃଣ ଖାଏ। ଦେଖ, ତାହାର କଟି ଦେଶରେ ତାହାର ବଳ ଥାଏ ଓ ତାହାର ଉଦରସ୍ଥ ପେଶୀରେ ତାହାର ଶକ୍ତି ଥାଏ। ସେ ଏରସ ବୃକ୍ଷ ପରି ଆପଣା ଲାଙ୍ଗୁଡ଼ ହଲାଏ। ତାହାର ଉରୁ ଦେଶର ଶିରା ସବୁ ଏକତ୍ର ସଂଯୁକ୍ତ। ତାହାର ଅସ୍ଥି ସବୁ ପିତ୍ତଳର ନଳ ପରି, ତାହାର ଅଙ୍ଗ ପ୍ରତ୍ୟଙ୍ଗ ଲୁହାର ଅର୍ଗଳ ପରି। ସେ ପରମେଶ୍ୱରଙ୍କ କାର୍ଯ୍ୟ ମଧ୍ୟରେ ଅଗ୍ରଗଣ୍ୟ। ଯେ ତାହାକୁ ସୃଷ୍ଟି କଲେ, କେବଳ ତାହାର ଖଡ଼୍ଗ ତାକୁ ସ୍ପର୍ଶ କରିପାରେ। ଏବ୍ରୀ ଭାଷାରେ ବେହମତ ଏକ ଯୁଗ୍ମ ଶବ୍ଦ, ଅର୍ଥାତ୍ ଦୁଇଟି ଶବ୍ଦର ସଂଯୋଗ, ଯାହାର ଅର୍ଥ ହେଉଛି ତାଠାରେ ମୃତ୍ୟୁ ଅଛି। ଡକ୍ଟର ଫରିଦି ଏବଂ ରେହମେଙ୍କ ପରି ଗବେଷକମାନେ ଏକମତ ହୁଅନ୍ତି ଯେ ଆଇବ ପୁସ୍ତକର ବେହମତର ବର୍ଣ୍ଣନା ଡାଇନୋସରର ହିଁ ବର୍ଣ୍ଣନା ଅଟେ। କେହି କେହି କହନ୍ତି ବେହମତ ହାତୀ ବି ହୋଇପାରେ, କିନ୍ତୁ ହାତୀର ଲାଞ୍ଜ ଏରସ ବୃକ୍ଷ ପରି ଶକ୍ତ ଓ ଉପରକୁ ସିଧାସଳଖ ଠିଆ ହୁଏ ନାହିଁ। ଏରସ ବୃକ୍ଷ ସିଧାସଳଖ ଉପରକୁ ଉଠିଥାଏ। ପ୍ରଥମେ ତ ବୈଜ୍ଞାନିକମାନେ କହୁଥିଲେ ଡାଇନୋସରର ଲାଙ୍ଗୁଳ ତଳକୁ ଲମ୍ବି ରହିଥିଲା, କିନ୍ତୁ ପରବର୍ତ୍ତୀ ଆବିଷ୍କାର ଏଥିରେ ସହମତ ନଥିଲା। ଡାଇନୋସରର ଲାଙ୍ଗୁଳ ଏତେ ଭାରି ଯେ ତାହା ଯଦି ତଳକୁ ଲମ୍ବି ଯାଇଥାନ୍ତା, ତେବେ ସେ ଠିଆ ହେବା ସ୍ଥାନରେ ଆଙ୍ଗୁଳର ଅବଶେଷ ଚିହ୍ନ ଦେଖିବାକୁ ମିଳିଥାନ୍ତା। ସେଥିପାଇଁ ସେମାନେ ପୁନର୍ବାର ସ୍ଥିର କଲେ ତାର ଲାଙ୍ଗୁଳ ନିମ୍ନଗାମୀ ନୁହେଁ, କିନ୍ତୁ ଉର୍ଦ୍ଧ୍ୱଗାମୀ। ବାଇବଲ ଦୃଢ଼ କଣ୍ଠରେ ଏହା କହିଛି ଯେ ବେହମତ ଏରସ ବୃକ୍ଷ ପରି, ଅର୍ଥାତ୍ ସିଧାସଳଖ ଉପରକୁ ଆପଣା ଲାଙ୍ଗୁଳ ହଲାଏ। ତେବେ ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସମସ୍ତ ତଥ୍ୟ ଅନୁସାରେ ଜଣାପଡ଼େ ଯେ ନୋହଙ୍କ ଜାହାଜରେ ଡାଇନୋସର ଭଳି ବିଶାଳକାୟ ପ୍ରାଣୀ ମଧ୍ୟ ପ୍ରବେଶ କରିଥିଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରନ୍ତୁ।